ଶିବସେନାରେ ଯୋଗଦେଲେ ଅଭିନେତା ଗୋବିନ୍ଦା। 2004 ଲୋକସଭା ନିର୍ବାଚନରେ କଂଗ୍ରେସ ଟିକଟରେ ହୋଇଥିଲେ ନିର୍ବାଚିତ। କଂଗ୍ରେସର ପୂର୍ବତନ ସାଂସଦ ତଥା ବଲିଉଡର ଜଣାଶୁଣା ଅଭିନେତା ଶିବସେନାରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋବିନ୍ଦା ଶିବସେନା ଟିକେଟରେ ନିର୍ବାଚନ ଲଢ଼ିବେ। ସେ ଉତ୍ତର ପଶ୍ଚିମ ମୁମ୍ବାଇ ଆସନରୁ ଉଦ୍ଧବଙ୍କ ନେତୃତ୍ୱାଧୀନ ଶିବସେନା ପ୍ରାର୍ଥୀ ଅମୋଲ କୀର୍ତ୍ତିକରଙ୍କ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି। 2004 ଲୋକସଭା ନିର୍ବାଚନରେ ଗୋବିନ୍ଦା କଂଗ୍ରେସ ଟିକେଟରେ ମୁମ୍ବାଇ ଉତ୍ତର ଲୋକସଭା ନିର୍ବାଚନ ଲଢ଼ିଥିଲେ। ସେ ବରିଷ୍ଠ ବିଜେପି ନେତା ରାମ ନାୟକଙ୍କୁ ପରାସ୍ତ କରିଥିଲେ। ଏହାପରେ ଗୋବିନ୍ଦା 2009 ଲୋକସଭା ନିର୍ବାଚନରେ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ପରେ କଂଗ୍ରେସ ଦଳ ଓ ରାଜନୀତିରୁ ଅଲଗା ହୋଇଯାଇଥିଲେ। ମହାରାଷ୍ଟ୍ରର 48ଟି ଆସନ ପାଇଁ ଏପ୍ରିଲ 19ରୁ ମେ 20 ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଜୁନ୍ 4ରେ ଭୋଟ ଗଣତି ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।